ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ଆସିକି କେତେଟା ହେଲାଣି? କେତେଟା ହେଲାଣି? 5ଟା 10। ଆପଣଙ୍କୁ ମୁଁ ଦେଖେଇଥିବି, ଆମ ଘଣ୍ଟାଟା ଥିଲା ଟିଭି ସାଇଡ଼୍ରେ, ତ ଅଲରେଡ଼ି ଘଣ୍ଟାକୁ ଆଜି ମୁଁ ଚେଞ୍ଜ କରିଦେଇଛି, ଏଇ ସାଇଡ଼୍ ଦେଇଦେଇଛି। ପଶ୍ଚିମ ସାଇଡ଼୍ରେ ଘଣ୍ଟା ଥିଲେ ଭଲ ନୁହଁ, ତ ଅଶୁଭ। ସେଥିପାଇଁ ମୁଁ ଆଜି ଘଣ୍ଟାକୁ ପୂର୍ବ ସାଇଡ଼୍ରେ ଦେଇଦେଇଛି। ଆଗରୁ ମୋତେ ଜଣା ନଥିଲା ଘଣ୍ଟା କେଉଁ ସାଇଡ଼୍ରେ ଥିଲେ ଭଲ, କେଉଁ ସାଇଡ଼୍ରେ ଥିଲେ ଖରାପ ବୋଲି। ତ ଆଜି ଆମ ଘରକୁ ଜଣେ ଆସିଥିଲେ, ସେ ମୋତେ କହିଲେ ଆଉ ଘଣ୍ଟାକୁ ତୁମେ ପଶ୍ଚିମ ସାଇଡ଼୍ରେ ଦେବନି, ତୁମେ ପୂର୍ବ ସାଇଡ଼୍ରେ ଦିଅ। ସେଇଥିପାଇଁ ମୁଁ ଆଜି ପୂର୍ବ ସାଇଡ଼୍ରେ ଦେଇଦେଇଛି। ଆଗରୁ ଯଦି ମୋତେ ଜଣାଥାନ୍ତା, ମୁଁ ଦେଇନଥାନ୍ତି ସେଇ ସାଇଡ଼୍ରେ। ଘଣ୍ଟା ବୋଲି ମୁଁ କହୁନି, ତ ଘଣ୍ଟାଟା ତ ପୂର୍ବ ସାଇଡ଼୍ ରହିଲା। ତ ଏଇ ରୁମ୍ର ବି ଜିନିଷ ପୁରା ଏପଟ ସେପଟ ହେଇଯାଇଛି। ମୁଁ ଆଜି ସବୁ କପଡ଼ାକୁ ନେଇକି, ଯେତିକି ବି ଆଲଣାରେ ଥିଲା, ତାକୁ ନେଇକି ମୁଁ ଏମିତି ଚେୟାର ଥୋଇ ଦେଇଛି। କାହିଁକି ଥୋଇ ଦେଇଛି ମୁଁ ଆପଣମାନଙ୍କୁ କହୁଛି। କାହିଁକିନା ଆମର ଯେଉଁ ଜିନିଷ ଯେଉଁ ଅଛି, ଗଡ଼ରେଜ୍ ଦେଖନ୍ତୁ, ଏଇ ସାଇଡ଼୍ରେ ଗଡ଼ରେଜଟା ଅଛି, ଏଇ ସାଇଡ଼୍ରେ ଗଡ଼ରେଜ୍ ରହିବା କଥା ନୁହଁ। ଗଡ଼ରେଜ୍ ରହିବ କେଉଁ ସାଇଡ଼୍ରେ? ଏଇ ସାଇଡ଼୍ ରହିବା କଥା। ଆଲଣାରେ ବି ଯେତିକି ଜିନିଷ ମୁଁ ଖାଲି ଏମିତି ଥୋଇ ଦେଇଛି, ତାକୁ ଭଙ୍ଗା ଭଙ୍ଗି ସେଇଥିପାଇଁ କରିନି, କାହିଁକିନା କାଲି ତ ଘରେ ରହିବେ ସେ। କାଲି ତାଙ୍କ ବ୍ୟାଙ୍କ ଛୁଟି ଅଛି। କାଲି ସେ ଘରେ ରହିଲେ ସେ ସବୁ କାହାକୁ ଦୁଇ ତିନି ଜଣଙ୍କୁ ଡାକିକି ଏମିତି ସବୁ ଜିନିଷ ଏପଟ ସେପଟ ହେଇଛି। ତ ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହିବ। ଆଲମିରାଟା ରହିବ ସେଇ ସାଇଡ଼୍ରେ, ଦକ୍ଷିଣ ସାଇଡ଼୍ରେ। ତ ଖୋଲିଲା ବେଳକୁ ଯେମିତି ଉତ୍ତର ସାଇଡ଼୍କୁ ତା ମୁହଁଟା ପଡ଼ିବ। କ'ଣଟା ତୁ ଯେଉଁଠି ଖପରା, କେଉଁଠି ପାଉଡ଼ର ଡବା, ତୁ ସେମିତି ନେଇକି ଆଉ ଖୋଲିଦେ। ମୋ ଝିଅ ମୋତେ ଡାକୁଥିଲା, ତାର ଗୋଟେ ଯେଉଁ ସାମ୍ପୁ ଡବାଟେ ଖୋଲିବା ପାଇଁ ସେ ଡାକୁଥିଲା, ମୁଁ ତାକୁ ଯାଇ ଖୋଲି ଦେଇଛି। ତାପରେ ଝିଅ ତା ଡ୍ରେସ୍ ବି ଆଜି ସଫା ହେଇନି, କାହିଁକିନା କାଲି ତାଙ୍କର ଶନିବାର, କାଲି ସ୍କୁଲକୁ ଏ ଡ୍ରେସ୍ଟା ସେ ପିନ୍ଧିକି ଯିବ। କାଲି ହ୍ୱାଇଟ୍ର ଡ୍ରେସ୍ଟା ଇଏ ହ୍ୱାଇଟ୍ ଆଉ ହ୍ୱାଇଟ୍କୁ ହ୍ୱାଇଟ୍ କାଲି ପିନ୍ଧିକି ଯିବ। ତ ଏଇଟା ଏବେ ତାର ସଫା କରିଦେବି। ଆପଣମାନେ ଦେଖିପାରୁଥିବେ ଆମ ଘରର ଜିନିଷ କେମିତି ଅସଜଡ଼ା ହେଇଛି। ତାକୁ ସଜାଡ଼ିନି, କାହିଁକିନା ଯେତିକି ଆଲଣାରେ ଯେତିକି କପଡ଼ା ଅଛି ତାକୁ ମୁଁ କିଛି ଭଙ୍ଗା ଭଙ୍ଗି ସେଇଥିପାଇଁ କରିନି, କାହିଁକିନା କାଲି ମୋତେ ସବୁ ଓହ୍ଲେଇକି ଏମିତି ଚେୟାର ଥୋଇବା ପାଇଁ ପଡ଼ିବ, ନେଇକି ବାହାରେ ମୋତେ ଥୋଇବା ପାଇଁ ପଡ଼ିବ। ଘରର କାଲି ସବୁ ଜିନିଷ ସାଇଜ୍ କଲେ ଯାଇକି ସବୁ କପଡ଼ାକୁ ମୁଁ ଭଙ୍ଗା ଭଙ୍ଗି କରିକି ଥୋଇବି। ଆପଣମାନଙ୍କ ସହିତ କଥା ହେଇକି ଏତେ ଟାଇମ୍ ହେଇଗଲାଣି, 5ଟା 15। ମୁଁ ଯାଉଛି ଏବେ ଟିକେ ଚୁଲି ଜଳେଇକି ଟିକେ ଭାତଟା ଆଗ ବସେଇ ଦିଏ, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଚଳଉଛି, ଭାତ ବସେଇଛି। ଧୂଆଁ ହଉଛି କି ମାମା?
ଆଉ ପ୍ରବଳ ଧୂଆଁ ହେଉଛି ଝୋଡ଼ି କାଠରେ। ମାଲୋ, ଦେଖୁଛୁ ମୋର କେତେ ବଳ, ମୁଁ କାଠକୁ ଭାଙ୍ଗି ଦଉଛି ହାତରେ, ଆଣ୍ଠୁରୁ ଭାଙ୍ଗି।
ହଉ।
ତୁ ପାରିବୁ ନା?
ନା।
ଆଉ ଏପଟେ ଆସିଛନ୍ତି ମୋ ଅପା ଶାଶୁ, ଆଉ ଜଣେ ମୋ ପୁଅ ହେବେ। କ'ଣଟା କହିଲା କଣ? ନାଇଁ, ଏଇଟା ଛୋଟଟା, ଏଇଟା ଇଏ ହେଇଯାଇଛି, ପଚି ଯାଇଛି ଏଟା ପଚାଟା। ହଁ ପା, ସେ ପଚାଟା ଆମର ତ ଅଛି ବଡ଼ି। ନାଇଁ, ଅଛି ତ, ଡବେ ଅଛି। ଗଳ ଗଳ ଏଇଠି।
ଆଉ କହିଲା ଏଇଟା ଆମର ନେବା ପଡ଼େ, ଏଟା ବି ନେଇଯାଉ କହୁଛି।
ଆଉ ଦିଅ, ଆଣିଦେଇଛ ହେଲେ କରିବା। ଆଉ ତମଟା ଟେକି ପାରୁଛ? ଦେଖିବା, ଟେକିଲ, ଟେକ। ଏଇଠି ଧର, ଏଇଠି ଧର, ଏଇଠି ଧର। ହୁଁ, ଚାଲ। ବୋପା ମା, କି ବଳ ଲୋ! ଏ କୂଅରେ ପକେଇଦେବ ନା କ'ଣ? ଚାଲ ଚାଲ, ସେପଟେ ଚାଲ। ନାଇଁ ନାଇଁ, କୂଅ ନାଇଁ, କୂଅ ନାଇଁ, କୂଅ ନାଇଁ। ଏ ବାହାରୁ ବାହାରୁ, ସାପ ବାହାରୁ, ସାପ ବାହାରୁ। ଚାଲ ଚାଲ ଚାଲ। ହଁ, ସେ ଗିଳି ଦବ। ସେଠି ଗୋଟେ କୁମ୍ଭୀର ବି ଅଛି। ଏ ଖଟ। ପାଣି ଗରମ ହେଇସାରିଲା ପରେ ଚାଉଳକୁ ନେଇକି ଅଲରେଡ଼ି ପକେଇ ଦେଇଛି। ଇସି ଆସେ। ଦେଖନ୍ତୁ, ଏ ଚାଉଳ ପକେଇ ଦେଇଛି ପୁରା, ଜଷ୍ଟ ପକେଇଛି ଏବେ। ଏଇ ଦେଖ, ତୁ ଡ୍ରେସଟା କ'ଣ କରୁଛୁ? କୁକୁଡ଼ା, ତମେ କ'ଣ ପାଇଁ ଘରକୁ ପଶୁଛ କିରେ? ଏବେ ଇସି ଡ୍ରେସଟା ଟିକେ ସଫା କରିଦେବା। କାଲି ତ ସଟରଡେ, ମୋର ମନେ ନାହିଁ। ତାର ସ୍କୁଲ ଡ୍ରେସଟା ଏବେ ସଫା ହେଇଯିବ, କାହିଁକିନା ତାର କାଲି ସକାଳେ ସ୍କୁଲ ଅଛି, 6ଟା, 6ଟା ନୁହଁ, 7ଟା ବେଳକୁ ସ୍କୁଲ ଅଛି। ସେ 6:30 ବେଳକୁ ମନେ ପଡ଼ିଲା, ତା ଡ୍ରେସଟା ଟିକେ ମୁଁ ସଫା କରିଦିଏ, କାହିଁକିନା ଏବେ ତ ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଫେର ଧୂପ ଦିଆହେବ। କାଲି ଶନିବାର ବୋଲି ମୋର ମନେ ନାହିଁ, ନହେଲେ ମୁଁ ଗାଧୋଇଲା ବେଳକୁ ମୁଁ ସଫା କରିଦେଇଥାନ୍ତି। ମୁଁ ଯାଉଛି ଏବେ ଟିକେ ଯାଇକି ସଫା ଟିକେ କରିଦେଇକି ଆସେ। ତ ମୁଁ ଏବେ ସଫା କରିଦେଇଛି। ଏତେ ଜୋରରେ ଚିପୁଡ଼ିଲି, ତଥାପି ତା ପାଣି। ଯାହାକୁ ଡରୁ ଦେଖେ, ସେ ଯାଉଛନ୍ତି ସ୍କୁଟରରେ। ଡାକିବି ତାଙ୍କୁ? ଡାକିବି, ଡାକିବି। କରେଣ୍ଟ ବି ଏବେ ନାହିଁ, କଟିଗଲା କରେଣ୍ଟ। ତ ଟାଇମ୍ କେତେଟା ହେଲାଣି? ଅନ୍ଧାରେ କିଛି ଜଣା ପଡ଼ୁନି। 6ଟା 10। ପୁରା ଗରାକୁ ସବୁ ବାହାର କରିଦେଇଛି ପାଣି ଆଣିବି ବୋଲି, ତ କରେଣ୍ଟ ନାହିଁ। କରେଣ୍ଟ ଆସିଲା ପରେ ପାଣି ଅଣା ହେବ। କ'ଣ କହୁଛୁ? ନା, ମୁଁ ଡାକିବିନି ମ, ତୁ ଡରୁଛୁ କାହିଁକି? ଏ ଦେଖେ, ସେ ଚିଆଁ ସବୁ ପଳେଇ ଆସିଲେ। ୱା, ଟିକେ ବାହାରେ ବସିବା।
ନିଆଁ ବି ସେପଟେ ଜଳୁଛି, ଭାତ ବସିଛି। ଭାତ ତ ସନ୍ଧ୍ୟାରେ କରେଣ୍ଟ ନାହିଁ। ଆମେ ମୋ ଝିଅର ମୋର ଏବେ ବାହାରେ ଆମେ ବସିଛୁ ଖଟ ଉପରେ। ତ କରେଣ୍ଟ ଆସିଲା ପରେ ଆଉ କିଛି କାମ ହେବ। ଏହେ, ମୁଁ ସେ କ୍ଷୀରଟା ସେ ଫ୍ରିଜରେ ଥୁଆ ହେଇଛି, ଗରମ କରିନି। ଏବେ କରେଣ୍ଟ ଆସିଗଲା। ଏ ଟପି କୁଆଡ଼େ ଗଲା କି? ତ ମୁଁ ଲାଇଟ୍ଟା ଟିକେ ଦେଇଦିଏ। କ'ଣ କ୍ଷୀର ପିଇବୁ କି? ରୁହ, ମୁଁ ଦୁଇଥର ପାଣି ନେଇ ଆସେ, ଆଉ ମୁଁ ଦେଇଦେବି, ହେଲା, ଗରମ କରିଦେବି। ତୁ ଇଣ୍ଡକ୍ସନଟା ଦେବୁନି, ମୁଁ ଆସିଲେ ଦେବି। ଝିଅ, କୁକୁଡ଼ା ଚିଆଁଗୁରାକୁ ନେଇଗଲୁ। ଝିଅ, ଆସେ, କୁକୁଡ଼ା ଚିଆଁଗୁରାକୁ ନେଇଯା। ସେଟା ଯେଉଁ ନାହିଁ କି ସେ ଡବାଟା, ସେଇଟା ନେଇକି ପୁରେଇ ଦେ, ଘୋଡ଼େଇ ଦେବୁ ନେଇକି। ଆଗ ସେଇଟା ନେଇକି ଥୋ ସେଇଠି। କହିଲେ ତୁ କ'ଣ କରୁଛୁ? ତା ପେଟକୁ ପୁରା ଚିପିକି ଦେଖୁଛୁ, ସେ କ'ଣ ଖାଇଛି କି ନାହିଁ। ନେଇଯା, ନେଇଯା, ରଖିଦେବୁ, ଯା। ହଁ, ଯା, ତାକୁ ଥୋଇଦେ। ଲାଇଟ୍ଟା ଦେଇଦେଉନୁ। ଶୁଣୁ, ହଁ, ସେ ଜେଟା ଦେଇଥା, ତାପରେ ସେ ଚିଆଁକୁ ଦେ। ଦୁଇଟା ଦୁଇଟା ଧରିକି ନେଉନୁ, ଏମିତି କ'ଣ ଗୋଟେ ଗୋଟେ ନେଉଛୁ? ତୁ କେତେବେଳକୁ ଏମିତି ନେଇସାରିବୁ? ମୁଁ ଯାଉଛି ଟୁଲୁ। ହଁ ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିବି, ଖାଲି ଦିଗରା ପାଣି ନେଇକି ପଳେଇ ଆସିବି। ଟାଇମ୍ କେତେଟା ହେଲାଣି କେଜାଣି। ତୁ ମୁଁ ପାଣି ବି ନେଇ ଆସିଛି, ଆଣିକି ଥୋଇ ଦେଇଛି, ବାସନକୁ ପୁରା ସାଇଜ୍ କରିଦେଇଛି। ମୋ କାମ ଆଜି ପୁରା ଫାଇନାଲ୍। ଖାଲି ଭାତଟା ହେଲେ ତରକାରୀ ତ ଆଜି ହେବ କ'ଣ? ଅଣ୍ଡା ତରକାରୀ ହେବ। ଅଣ୍ଡା ତ ଫ୍ରିଜ୍ରେ ଅଛି କେତେଟା ବୋଧେ। ତୁ ଏତେବେଳକୁ ଦେଖିଲୁ ଗୋଟେ ତୁ ଚିଆଁ ଏପର୍ଯ୍ୟନ୍ତ ପୁରେଇନୁ, ଜାଣିଛୁ? ସେ ଚିଆଁକୁ କ'ଣ କରୁଛି? ସେ ଘରେ ସେ ପୁରେଇ ଦେଉଛି, ବାହାରିକି ସେ ଖେଳୁଛି। ତା ପେଟ ତୁ ଯେଉଁ ଚାପୁଛୁ ତ ଗୋଟେ ବି ତୁ ଚିଆଁ ପୁରେଇଛୁ କି? କୁଆଡ଼େ ଦେଲୁ ଚିଆଁ ଗୁରା? ଧରି ହଉନି। ଆମର ତ ଫ୍ରିଜରେ ଅଣ୍ଡା ଅଛି ବୋଧେ। ଅଛି ତ। ଇସି ପାଇଁ ଟିକେ କ୍ଷୀରଟା ଗରମ କରିଦେବା, ଇସି ଏବେ ପିଇବ। ଫ୍ରିଜ୍ କ'ଣ ପାଇଁ ଦେଉଛୁ ତୁ? ମାଡ଼ୁଆଟା କି? ଆସେ ଆସେ, କ୍ଷୀରଟା ମୁଁ ଗରମ କରିଦେଉଛି, ତୁ ପିଇବୁ, ଆସେ। ରହ, କ୍ଷୀରଟା ଫୁଟିଲା ପରେ ତୁ ଚାମଚ ବୁଲେଇବୁ ନା। ମୁଁ ଯାଉଛି, ଭାତଟା ଦେଖିକି ଆସେ, ହେଲା? ଦେଖିବୁ କ୍ଷୀରଟା ବସିଛି। ଭାତଟା ଟିକେ ଲେଟ୍ ହେଉଛି। ଚପଲ ଗୁଡ଼ାକ ମୁଁ ନଉଟି ଯାଇଛି କି? କେତେ ଲେଟ୍ ହେବ ଭାତ? ପୁରୁଣା ଚାଉଳ ଗୁଡ଼ା ଟିକେ ଲେଟ୍ ହେଇଯାଉଛି। ଭାତ ହେଇନି, ତା କଲର୍ରେ ଜଣାପଡ଼ିବ। ଡଙ୍କିଟାକୁ ମୁଁ ଏଇ ଉପରେ ଥୋଇ ଦେଇଛି। ଜଲ୍ଦି ଜଲ୍ଦି ଭାତ ହେଇଯା। କ୍ଷୀରଟା ହେଇସାରିଲା ପରେ ଇଣ୍ଡକ୍ସନ୍ ମୁଁ ଦେଇଦେବି ଅଣ୍ଡା ଆଳୁକୁ ସିଝିବା ପାଇଁ। ତାପରେ ଇସି ଟିକେ ପାଠ ପଢ଼େଇବି। ଟାଇମ୍ ତ ହେଇଗଲାଣି ତ, ହଁ, ଅଛି ଆହୁରି 6:30 ହେଇଛି। 7ଟା ବେଳକୁ ଇସିର ପାଠ ପଢ଼ା ଟାଇମ୍ ହେଇଯିବ। ଆଉ ଅଧଘଣ୍ଟା, ଅଧଘଣ୍ଟା ଭିତରେ ତୁ ଯାହା କରୁଛୁ କର। 7ଟା 8ଟା ହେଲା ତ ତୁ ବହି ଖାତା ନେଇକି ବସ। ଦେଖିବୁ କ'ଣ ଆସିଛି କି? ଟୋପି ଏମିତି ଭୁକିଲାଣି। କ୍ଷୀରଟା ଏବେ ଫୁଟିଲାଣି। କିଏ ଜଣେ ଆସିଛି ବୋଧେ। ଟୋପି କାହିଁକି ଏମିତି ରାଡ଼ ଛାଡ଼ୁଛି? ଆସିଛି। ବସ ବସ, ଆସେ ଖଟରେ। ଇଏ ମାନେ କଥାବାର୍ତ୍ତା କିଛି କରିପାରେନି। ଇଏ ମୋ ଦାଦା ହେବେ, ଗାଧୋଇବା ପାଇଁ ଯାଇଥିଲେ ବୋଧେ। କ'ଣ ଆମ ଟପି ଦେଖିଲେ କି ଆସିଛନ୍ତି? ଆପଣ ତାଙ୍କୁ ଦେଖିପାରୁଥିବେ। ତ ଆମ ଟପି ଅଛି ଛାତ ଉପରେ। ସେ ଅଚିହ୍ନା ଲୋକ ଦେଖିଲେ ହିଁ ସେ ଭୁକେ, ତ ସେଥିପାଇଁ ସେ ଭୁକିଲା ପରେ ଆମେ ଏବେ ଘରୁ ବାହାରକୁ ବାହାରିଛୁ। ତ ଇଏ ମୋ ଦାଦା। ସେ ଇସି, ହଁ, ତୋତେ ବାଡ଼େଇବ ଏଇନା, ରହ। ଭଲ ହେଇଛି, ଭଲ ହେଇଛି। ହଁ, ବସ ବସ ସେଇଠି। ଏ ମୁଁ କ୍ଷୀରଟା ଦେଇଛି, ଉତୁରି ଯିବ ଲୋ। ନା, ଉତୁରିବା ଆଗରୁ ମୁଁ ପହଞ୍ଚି ଆସିଛି। ଭଗବାନ! ମୁଁ ଧାଇଁକି ଆସିଲି ବୋଲି ଆମ କ୍ଷୀରଟା ଉତୁରିକି ପଡ଼ିଯାଇଥାନ୍ତା। କ'ଣ ଏମିତି ପିଇବୁ? ଏମିତି ପିଇବୁ? ହଁ, ସେ ପାଣି ପିଇବ ସେ କହୁଛି। ସେ ଏମିତି ଦେଖେଇବ, ସେ ଦେଖିଲା ମାତ୍ରେ ଯିଏ ବୁଝିବ ତ ବୁଝିବ। ସେ ପାଣି ପିଇବ କହୁଛି। ତାକୁ ଆଣିକି ଦେ ଗୋଟେ ଗ୍ଲାସ୍। ଗ୍ଲାସ୍ରେ ଦଉନୁ, ସେ ସେଥିରେ ପିଇ ପାରିବନି। ସେ ଗ୍ଲାସ୍ରେ ନେଇକି ଦେ। ମୋ ଝିଅ ନେଇକି ଦେଉଛି ପାଣି। ସେ ସବୁବେଳେ ଏପଟେ ଯୁଆଡ଼େ ଗଲେ ବି ସେ ଆମ ଘରକୁ ଆଗ ଆସନ୍ତି, ସେ ପଶିକି ଯାଆନ୍ତି। ସେ ବି ପାଣି ପିଉଛନ୍ତି। ନାଇଁ, ଆଉ ନାଇଁ, ଏବେ ଆଉ ନାଇଁ। ତୁ ଖାଇସାରିଲା ପରେ ଆଉ ଗୋଟେ ଗ୍ଲାସ୍ ପିଇବୁ, ହେଲା? ଗୋଟେ ଭାତଟା ଦେଖେ, ଭାତଟା ହେଲା କି ନାହିଁ। 7ଟା ହେଇଗଲା ନା, ତୋତେ ଟିକେ ପାଠ ଫେଣି ପଢ଼େଇଲା କି। ଇସି ଆଜି କ'ଣ ଦେଇଛନ୍ତି? ତୁ ବହି ନେଇକି ବସିଥା, ମୁଁ ଯାଉଛି।
ତାଙ୍କ ସ୍କୁଲରେ କେତେ ଟାସ୍କ ଦେଇଛନ୍ତି, ସେ ଏବେ କରିବ। ମୋ ଭାତ ହେଇଗଲା, କାଠୁରରେ କାଢ଼ିଦେବା।
ହେଇଗଲା କି?
ହଁ, ହେଇଗଲା।
ହଉ।
ତୁ ଆଗ ସାଇଡ଼ରୁ ଉଠୁ, ଭାତଟା ଟିକେ ଗାଳିଦେଲେ ତୋତେ ପଢ଼େଇବି ହେଲା।
ମୋ ମାମା ଏବେ ଭାତ ଗାଳୁଛି।
ଏତେ ଗରମ ଲାଗୁଛି ଭିତରେ ନା, ରୁମ୍ ଭିତରେ। ମୋ ଝାଳ ବାହାରିଗଲାଣି ମୋର। ଏଠି ଭାତ ପୁରା ହେଇଗଲା। ମୁଁ ପୁରା ଗରମରେ ଭିଜି ସାରିଲିଣି। ଭାତ ବି ପୁରା ହେଇଯାଇଛି। ଏବେ ଯାଉଛି, ଇସି ପଢ଼ୁଛି। ମୁଁ ସେ ଫ୍ୟାନ୍ ତଳେ ଗୋଟେ ବସେ, ତାପରେ ଅଣ୍ଡା ଆଳୁକୁ ମୁଁ ଦେବି ସିଝେଇବା ପାଇଁ। ଅଣ୍ଡା ବି ଫ୍ରିଜରୁ ବାହାର କରିଦେଇଛି ଅଲରେଡ଼ି। ଓହ ମାଲୋ, ଗରମରୁ ମୁଁ ଆଉ ରହିପାରିବିନି। ତୁ କ'ଣ ବହି ବାହାର କରିନୁ ଏପର୍ଯ୍ୟନ୍ତ? ବହି ବାହାର କର, ବହି ବାହାର କର। ମୁଁ ଫ୍ୟାନ୍ଟା ଜୋରରେ ଦେଉନୁ, ପ୍ରବଳ ଗରମ ହେଉଛି। ଇସି ପାଖରେ ବସିଛି ଭାତ ଗାଳିକି। ଏବେ ଇସିକୁ ଟିକେ ପାଠ ପଢ଼େଇବି। ସେ ତ ତା ହେଉଛି ତାଙ୍କ ଟ୍ରାନ୍ସଲେସନ୍ ଝାପ୍ସା ଝାପ୍ସା ଦେଖାହେଉଛି କ'ଣ। ଆଉ ତଳକୁ ଚାଲେ, ତଳକୁ ଆସୁନୁ। ବେଡ଼୍ରେ ପାଠ ପଢ଼ନ୍ତି ନାହିଁ। ପୂର୍ବ ପଟେ ମୁହଁ କରିକି ପାଠ ପଢ଼ିଲେ ଭଲ, ଜାଣିଛୁ ତୁ? ଏପଟେ ପଛ କରୁନୁ, ସେପଟେ ମୁହଁ କରୁନୁ। ଏଟା କ'ଣ ଦେଇଛନ୍ତି? Is pen, is fruit, is a cat, is a। ଏଟା କ'ଣ ଲେଖିଛୁ? ତତେ କାଲି କହିଥିଲି that ଅର୍ଥ କ'ଣ, this ଅର୍ଥ କ'ଣ, that ଅର୍ଥ କ'ଣ?
ଗୋଟିଏ।
ନାଇଁ, that ମାନେ କ'ଣ? ନୂଆ କି ଟ୍ରାନ୍ସଲେସନ୍ କରୁଛି, ସେଥିପାଇଁ ସେ ଜାଣିପାରୁନି। That ଅର୍ଥ କ'ଣ କହିଲୁ?
ତାହା।
ତାହା। ଆଉ this ଅର୍ଥ?
ଏହା।
ଏହା। ଇଟ୍ ଅର୍ଥ?
କଲମ।
ହୁଁ, ସେମିତି ଏଟା କ'ଣ? ଫ୍ରୁଟ୍। ଫ୍ରୁଟ୍ ମାନେ କ'ଣ? ଫଳ। ଏଟା ଲେଖିଛୁ that is. ଏଠି ଏ ଲେଖୁନୁ, ଏ। ବର୍ତ୍ତମାନ ଟ୍ରାନ୍ସଲେସନ୍ ସରିଗଲା। ଆଉ କ'ଣ ପାଠ ଦେଇଛନ୍ତି?
ବାପା ମା।
ବାପା ମା ଲେଖିବା ପାଇଁ ଇଂଲିଶରେ। ହଉ, ଲେଖ, ଏଠି ଲେଖିଦେ। ଏଠି ଗାର ପକା। ତୁ ଏମିତି କ'ଣ ତା ସାଇଡ଼୍ରେ ତାକୁ ମାର୍ଜିନ୍ ଛାଡ଼ିନୁ, କ'ଣ ଲେଖିଦେଇଛୁ? ଆଁ, ବାରମ୍ବାର କହୁଛି, ତୋ ସ୍କେଲ୍ଟା କୁଆଡ଼େ ଦେଲୁ? ଲେଖ ଏଠି ୱାନ୍ ଡେ, ୱାନ୍ ଡେ ଲେଖ। ବାପା ଆଗେ ଲେଖିବୁ, ତାପରେ ମା। ବର୍ତ୍ତମାନ ପାଠ ପଢ଼ୁଛି, ମୁଁ ତା ପାଖରେ ଏବେ ବସିଛି। ଏତିକିରେ ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।